ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ଅଛି ମୟୂରଭଞ୍ଜ। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ଅଛି ଜଗତସିଂହପୁର। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? କେଉଁ ଅନୁସାରେ? ଜନସଂଖ୍ୟା ଅନୁସାରେ। ତେବେ ଏହାର ଉତ୍ତର ଅଛି ଗଞ୍ଜାମ। ଏବଂ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଗଞ୍ଜାମ। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ଅଛି ଦେବଗଡ଼। ଦେବଗଡ଼ ଯେଉଁ ରହିଛି, ତାହା ହେଉଛି ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଏହାର ଉତ୍ତର ଅଛି 1999 ମସିହା ଅକ୍ଟୋବର 29 ତାରିଖରେ। ଅନ୍ୟ ପ୍ରଶ୍ନ ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଏହାର ଉତ୍ତର ଅଛି ବାଣୀ ବିହାର। ଅନ୍ୟ ପ୍ରଶ୍ନ ହେଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଏହାର ଉତ୍ତର ଅଛି ଜ୍ୟୋତି ବିହାର। ଅନ୍ୟ ପ୍ରଶ୍ନ ହେଉଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? ଏହାର ଉତ୍ତର ଅଛି ଭଞ୍ଜ ବିହାର। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତେବେ ଏହାର ଉତ୍ତର ଅଛି ଡକ୍ଟର ହରେକୃଷ୍ଣ ମହତାବ। ସେ ହେଉଛନ୍ତି ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ତେବେ ଏହାର ଉତ୍ତର ଅଛି ମାନ୍ୟବର ବୀରକିଶୋର ରାୟ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ତେବେ ଏହାର ଉତ୍ତର ଅଛି ଭୁବନ। ଭୁବନ ଯେଉଁ ରହିଛି, ତାହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ପଶୁ କ'ଣ? ଏହାର ଉତ୍ତର ଅଛି ସମ୍ବର। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଏହାର ଉତ୍ତର ଅଛି ଭଦଭଦଲିଆ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ଜାତୀୟ ଫୁଲ କ'ଣ? ଏହାର ଉତ୍ତର ଅଛି ଅଶୋକା। ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶାର ରାଜଧାନୀ କ'ଣ? ଏଠାର ଅପସନ୍ ଅଛି ଭୁବନେଶ୍ୱର, କଟକ, ବରଗଡ଼ ଏବଂ ଗଞ୍ଜାମ। ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ବା ବର୍ତ୍ତମାନ ଓଡ଼ିଶାର ରାଜଧାନୀ କ'ଣ, ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।